ସର୍ବାଧିକ
ମୁଁ ଯାଇଥିଲି ଗୋଖାଦ୍ୟ ଆଣିବା ପାଇଁ। ଗୋଖାଦ୍ୟ ଦେଲେ, ସେ ଯୋଉ ଚୁଡ଼ା ଦେଇଛି ସବୁ ପଚା ଚୁଡ଼ା। ସେ ଚୁଡ଼ା 100 ଗ୍ରାମ ହବ ନାହିଁ। ଗୋଟେ ଯେ ତାଟିଆ ଦଉଛି, ସେ ତାଟିଆରେ 100 ଗ୍ରାମ ହବ ନାହିଁ। ଆଜି ବାତ୍ୟା 20 ଦିନ 22 ଦିନ ପରେ ଚୁଡ଼ା ଦିଆହେଲା କି ଗୋଖାଦ୍ୟ ଦିଆହେଲା। ବାତ୍ୟା ବେଳେ ଆସିଛି, ବାତ୍ୟା ଆଗରୁ ଗୋଟେ ମାସ ପାଖାପାଖି ହେଇଗଲା, ସେବେ ବାଣ୍ଟିଲେ ଚୁଡ଼ା। କମ୍ପ୍ଲେନ ପରେ
ଚୁଡ଼ା ଚାଉଳ ଆସିଥିଲା ବନ୍ୟା ବାତ୍ୟାରେ, ଆଉ ସେଇଟା ପାଇପାରୁନଥିଲୁ। ଆଜିକି 25 ଦିନ ହେଲା ଆମର ବନ୍ୟା ବାତ୍ୟା ଗଲା ପରେ ହୋ ହାଲ୍ଲା କଲା ଭିତରେ ଆମେ ତା ରିପୋର୍ଟ ପାଇଲା ପରେ କାଲି ଆମେ ତା ସନ୍ଧାନ ପାଇକି ଖୋଜିକି ତାକୁ ଆମେ ଚୁଡ଼ା ଚାଉଳ ବଣ୍ଟନ କରିବା ପାଇଁ କହିଲୁ। କହିଲା ପରେ ଚୁଡ଼ା ଚାଉଳ ପୋକ ହେଇସାରିଛି, ସେ ଖାଇବା ପରିସ୍ଥିତିର ନାହାନ୍ତି। କିନ୍ତୁ ସେଇ ଜିନିଷକୁ ଆଜି ବଣ୍ଟନ ହୋ ହାଲ୍ଲା ହେଲା ପରେ ବାଣ୍ଟୁଛନ୍ତି। ଚୁଡ଼ା 100ରୁ 150 ଗ୍ରାମ ଦଉଛନ୍ତି, ବେଲାର ଓଜନ କରିକି ଗୋଟେ ଦଉଛନ୍ତି। ସେ ଲୋକ ଖାଇପାରୁ ମାନେ 100 ଗ୍ରାମ ବି ହବ ନାହିଁ, ବେଲାର ଗୋଟେ ଦଉଛନ୍ତି, 100 ଗ୍ରାମରୁ 150 କହିକି ଦଉଛନ୍ତି।
ଲୋକଙ୍କ ଅଭିଯୋଗ, ବାତ୍ୟାରେ ଯେତେବେଳେ ସେମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ, ସେତେବେଳେ ବିଜେଡି ସରପଞ୍ଚ ରିଲିଫ ପାଇଁ ଆସିଥିବା ଚୁଡ଼ା ଓ ଗୋଖାଦ୍ୟ ଲୁଚାଇ ରଖିଥିଲେ। ଲୋକଙ୍କୁ ଚାଉଳ ମିଳିଲା, ହେଲେ ଶୁଖିଲା ଖାଦ୍ୟ କି ଗୋଖାଦ୍ୟ ମିଳିପାରିଲା ନାହିଁ, ଯାହାକୁ ନେଇ ପ୍ରତିବାଦ କରିଥିଲେ ଗାଁ ଲୋକେ। ଆଉ ଏହାପରେ ଗତକାଲି ଚୁଡ଼ା ଗୋଖାଦ୍ୟ ଧରି ଗାଁରେ ବାଣ୍ଟିବାକୁ ପହଞ୍ଚିଥିଲେ ସରପଞ୍ଚ କାଜଲ ମାରାଇଙ୍କ ସ୍ୱାମୀ ଅଜୟ ମାରାଇ। ତେବେ ପିତା ଓ ବମୁରା ଚୁଡ଼ା ସାଙ୍ଗକୁ ଗୋଖାଦ୍ୟ ନଷ୍ଟ ହୋଇଯାଇଥିବା ଅଭିଯୋଗ କରି ଲୋକେ ତାକୁ ଦୀର୍ଘ ସମୟ ଯାଏଁ ଅଟକି ରଖିଥିଲେ। ତେବେ ମହିଳା ଏସ୍ଏଚଜି ମୁଣ୍ଡରେ ଦୋଷ ଲଦି ସରପଞ୍ଚଙ୍କ ସ୍ୱାମୀ ଖସି ଯାଇଥିବା ବେଳେ ବିଡିଓ କହିଛନ୍ତି, ବିଳମ୍ବିତ ବଣ୍ଟନ ନେଇ ଅନୁଧ୍ୟାନ କରିବେ। ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କେଉଁଠି ରହିଥିଲା ଏହି ରିଲିଫ ସାମଗ୍ରୀ? କିଏ ଲୁଚାଇ ରଖିଥିଲା ଚୁଡ଼ା ଓ ଗୋଖାଦ୍ୟ? ଲୋକଙ୍କୁ ରିଲିଫ ଏତେ ଦିନ ଯାଏଁ ଦିଆଯାଇ ନଥିଲା, ତେବେ ପ୍ରଶାସନ କରୁଥିଲା କଣ? ଲୋକଙ୍କୁ ଖାଇବାକୁ ନ ଦେଇ ରିଲିଫ ସାମଗ୍ରୀ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଲୋକେ ଜଳବନ୍ଦୀ ଭାବେ ରହିବା ସହ ଲୁଣା ପାଣି ମାଡ଼ିଯାଇ ଚାରଣ ଭୂମି ନଷ୍ଟ ହେବା କାରଣରୁ ଗୋରୁଗାଈଙ୍କ ଅବସ୍ଥା ବି ପ୍ରଥମେ ଶୁଣନ୍ତୁ କଣ ରହିଛି ଲୋକଙ୍କ ଅଭିଯୋଗ।
ଦିଆହଉଛି ଏଟା 25 ଦିନ ପରେ ଚୁଡ଼ା ଦିଆହଉଛି, ମାନେ